ଆଜ୍ଞା ଦେଖନ୍ତୁ, ମୋର ଚତୁର୍ଥ ପିଲା ରହିଗଲା, ମୁଁ ଜାଣିପାରିଲିନି। ମୋର ୟୁଟ୍ରସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପଦାକୁ ବାହାରି ଆସିଥିଲା। ମୁଁ ଯେତେବେଳେ ଯାଇକି ଟେଷ୍ଟ କରେ, ଦେଖି ଡକ୍ଟର ଦେଖିଲେ ଯେ ତୁମର ପିଲା ଅଛି ଆଉ ଏପଟେ ୟୁଟ୍ରସ୍ ଇଏ ପ୍ରୋବ୍ଲେମ୍ ଅଛି, ଆପଣ ଯଦି ଦୁଇଟାକ ଆବର୍ସନ୍ କରିବେ ଆପଣଙ୍କ ଉପରେ ବହୁତ ବିପଦ। ତାପରେ ମୁଁ ବାଧ୍ୟ ହେଇକି ସେ ପିଲାକୁ ରଖିଲି। ରଖିଲା ପରେ ମୋର ଶୁକ୍ରବାର ଦିନ 7ଟା, ଗୁରୁବାର ଦିନ 9:30 ରାତିରୁ ପେନ୍ ଆରମ୍ଭ ହେଲା। ମୋ ସ୍ୱାମୀ ମୋ ପାଖରେ ନଥିଲେ। ମୁଁ ସକାଳୁ ଉଠିକି ଯେଉଁ ସିଷ୍ଟରରେ ଅଛନ୍ତି ତାଙ୍କରି ଘରକୁ ମୋ ପୁଅକୁ ପଠେଇଲି ଭୋର 5ଟାରେ। ମୋ ପୁଅ ଯାଇକି ତାଙ୍କୁ ଡାକିକି ନେଇକି ଆସିଲା। ସେ ସେଇଠୁ ମୋତେ PHC ନେଇକି ଗଲେ। PHC ଯେତେବେଳେ ନେଇକି ଯାଇଛନ୍ତି, ସେଇଠୁ ମିସ୍ କହିଲି 25 ତାରିଖ
କୋଉ ନେଇଥିଲେ? କେତେ ତାରିଖ ଦିନ? ଆଜ୍ଞା।
ସେଠୁ ଯାଇକି ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେମାନେ କହିଲେ ଆରେ ହାଇ, ମୋର ହାଇ ବ୍ଲଡ଼ ପ୍ରେସର। କହିଲେ ଆମେ କରିପାରିବୁନି, ତମେ ପଳାଅ। ମୋର ବି କୌଣସି ଡକୁମେଣ୍ଟ ନଥିଲା କି ଜନନୀ କାର୍ଡ଼ ନଥିଲା, ମୋର କିଛି ନଥିଲା।
ଆଜ୍ଞା।
ସେ ବହୁତ ଇଏରେ ମନା କରିଦେଲେ। ମୁଁ ଯାଇ ଜବରଦସ୍ତ ବେଡ଼ ଉପରେ ଶୋଇଲେ, ମୋତେ ସେ ଟାଣିକି ବାହାର କରିଦେଲେ। କହିଲେ ତମର କୌଣସି ଡକୁମେଣ୍ଟ ନାହିଁ, ଆମେ କରିବୁନି, ତମର ହାର୍ଟ ଷ୍ଟ୍ରୋକ୍ କରିବ, ନହେଲେ ପାରାଲିସିସ୍ ହେଇଯିବ, ନହେଲେ ଫିଟ୍ସ ମାଡ଼ିବ, ଆମେ କରିବୁନି। ମୋ ପୁଅ ସେଇଠୁ ଖାଲି ଗୋଡ଼ ତଳେ ପଡ଼ିଥାଏ, ନମ ନମ ହେଇକି ଖାଲି ଇଏ ହେଉଥାଏ। ମୁଁ ସେଇଠୁ ଜବରଦସ୍ତ ବେଡ଼ ଉପରେ ପେନ୍ ନେଇକିରି ମୋର ପୁଅଟିଏ ହେଲା 4 କେଜି 17 ଗ୍ରାମ ହେଲା ପରେ ସେ ଯେଉଁ ଦିଦି ନେଇଥିଲେ ତାଙ୍କ ମାରଫତରେ ଆମର ଜଣେ ମୋ ମଳେଶ୍ୱରଙ୍କର ସେ ସମ୍ପର୍କୀୟ, ମୁଁ ସେଇଠୁ ତାଙ୍କୁ ସ୍ୱଇଚ୍ଛାରେ, ତାଙ୍କର 14 ବର୍ଷ ହେଲାଣି ବାହାଘର ହେଲାଣି, କିଛି ପିଲା ନଥିଲା।
ଆଜ୍ଞା।
ମୋର ଇଚ୍ଛା ନଥିଲେ ବି ମୁଁ ବାଧ୍ୟ ହେଇକିରି ସେଇଠୁ ତାଙ୍କୁ ପୁଅ ଦେଇଛି। କିନ୍ତୁ 4-5 ଦିନ ହେଲାଣି ମୁଁ ଏପର୍ଯ୍ୟନ୍ତ ଖାଉନି କି ପିଉନି। ମୋ ମାନେ ଦୁଃଖ ଭିତରେ ମୁଁ ମୋର ରହୁଛି। ମୁଁ କାହାକୁ
କୋଉଠିକାର ଲୋକ?
ସେ ପାରାଦୀପ ସାର୍ ଯେଉଁ ନିୟମ ଦେବେ, ଯେଉଁ ଆକାଉଣ୍ଟ ମୋର କହିବେ, ମୁଁ ସବୁ ଦେଇଦେବି। କିନ୍ତୁ ମୁଁ 5 ଟଙ୍କା କାର୍ଡ଼ ଆଣିନି ଏପର୍ଯ୍ୟନ୍ତ। ମୋ ପାଖରେ 5 ଟଙ୍କା ବି ନାହିଁ ଖର୍ଚ୍ଚ କରିବାକୁ। ମୁଁ ବହୁତ ମାନେ ଦୁଃଖ ଭିତରେ ରହୁଛି। ମୁଁ ସମ୍ଭାଳି ପାରିବିନି ବୋଲିକି ମୁଁ ଦେଇଦେଇଛି। ମୁଁ କହୁଥିଲି ତାକୁ ପେଟରୁ ମାରିଦିଅ, ମାରିକିରି ଜନ୍ମ କରାଅ।